ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ଥିବେ। ଆଜି ଆମେ ଏସେଟ୍କୁ ନେଇ କିପରି ବିଜନେସ୍ ସୃଷ୍ଟି କରିପାରିବା, ସେ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରୁ ଆମେ ଏସେଟ୍ସ ଆଣ୍ଡ ଲାଇବିଲିଟିଜ୍ କ'ଣ, ଏସେଟ୍ସ ଆଣ୍ଡ ଲାଇବିଲିଟିଜ୍ ମଧ୍ୟରେ ପାର୍ଥକ୍ୟ କ'ଣ, ଆମେ ଧନୀ ହେବା ପାଇଁ ଚାହୁଁଥିଲେ କ'ଣ ପାଇଁ ଏସେଟ୍ ଉପରେ ଫୋକସ୍ କରିବା ଏକ୍ସେଟ୍ରା ବିଷୟରେ ଜାଣିଥିଲେ। ଆଶା କରେ ବ୍ୟାଙ୍କ କେମିତି ମନି ଆର୍ନ କରେ ଆପଣମାନେ ଜାଣିଥିବେ। ତଥାପି ଅଳ୍ପରେ ମୁଁ ଆପଣଙ୍କୁ ପୁନଃ ଜଣାଇବାକୁ ଚାହେଁ। ବ୍ୟାଙ୍କ ଏକ ସର୍ଭିସ୍ ବେସ୍ଡ ବିଜନେସ୍ ଏଣ୍ଟିଟି। ତା'ର ନିଜସ୍ୱ ଟଙ୍କା ନଥାଏ। ଆପଣଙ୍କ ଠାରୁ ଅଳ୍ପ ଇଣ୍ଟରେଷ୍ଟ ବଦଳରେ ଟଙ୍କା ନେଇ ନିଡି ପର୍ସନ୍ସ ବା ବିଜନେସ୍ ଏଣ୍ଟିଟିକୁ ଲୋନ୍ ରୂପେ ଆପଣଙ୍କ ଟଙ୍କା ଦେଇଥାଏ। ଉଦାହରଣ, ଆପଣ XYZ ବ୍ୟାଙ୍କରେ 6% ପର୍ ଏନମ୍ ଇଣ୍ଟରେଷ୍ଟ ବଦଳରେ 1 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ମାଧ୍ୟମରେ ଜମା କଲେ। ଆପଣଙ୍କ ସେ ଟଙ୍କାକୁ ବ୍ୟାଙ୍କ ନିଡି ପର୍ସନ୍ସ ବା ବିଜନେସ୍ ଏଣ୍ଟିଟିକୁ 12% ପର୍ ଏନମ୍ ଇଣ୍ଟରେଷ୍ଟ ବଦଳରେ ଲୋନ୍ ଆକାରରେ ଦେଲା। ତେବେ ଲୋନ୍ର ଇଣ୍ଟରେଷ୍ଟ ରେଟ୍ ଏବଂ ଆପଣଙ୍କୁ ବ୍ୟାଙ୍କ ଦେଉଥିବା ଇଣ୍ଟରେଷ୍ଟ ରେଟ୍କୁ ମାଇନସ୍ କଲେ ମାଇନସ୍ ଫଳ ଯାହା ଆସିବ, ତାହା ବ୍ୟାଙ୍କର ପ୍ରଫିଟ୍। ମାନେ 12% minus 6% equal to 6%। Means ଆପଣଙ୍କ 1 ଲକ୍ଷ ବଦଳରେ ବାର୍ଷିକ ଆପଣ 6000 ଟଙ୍କା ସୁଧ ପାଇଲେ ଏବଂ ବ୍ୟାଙ୍କ 6000 ଟଙ୍କା ଲାଭ ପାଇଲା ଓ ଲୋନ୍ ନେଇଥିବା ପର୍ସନ୍ ବା ବିଜନେସ୍ ଏଣ୍ଟିଟି ବ୍ୟାଙ୍କକୁ 12,000 ଟଙ୍କା ସୁଧ ଦେଲା। ବିଶ୍ୱାସ ଆପଣ ବ୍ୟାଙ୍କର କନସେପ୍ଟଟିକୁ ବୁଝିପାରିଥିବେ। ଚାଲନ୍ତୁ ଏବେ ଏସେଟ୍ କେମିତି ଫାଇଣ୍ଡ ଆଉଟ୍ କରିବା ସିମ୍ପଲ୍ ୱେରେ ଜାଣିବା। ଆଇଜାକ୍ ନ୍ୟୁଟନ୍ କହିଥିଲେ, "If I have seen farther than others, it is by standing upon the shoulder of giants." Means successful ହେବା ପାଇଁ ହେଲେ ଶକ୍ତିଶାଳୀ ଲୋକଙ୍କର କାନ୍ଧରେ ଛିଡ଼ା ହୋଇ ଆଗକୁ ବଢ଼ିବା ଦରକାର। ବ୍ୟାଙ୍କ ଫାଇନାନ୍ସିଆଲ ଫିଲ୍ଡର ଜାଏଣ୍ଟ ବା ବିଗ୍ ପ୍ଲେୟାର। ତେଣୁ ବ୍ୟାଙ୍କର ୱାର୍କିଂ ଷ୍ଟାଇଲକୁ ଷ୍ଟଡି କଲେ ଏସେଟ୍ ବିଷୟରେ ଅନେକ କିଛି ତଥ୍ୟ ପାଇପାରିବା। ମୁଁ ଆପଣମାନଙ୍କୁ ଏକ ବୋନସ୍ ଟିପ୍ସ ଦେବା ପାଇଁ ଚାହେଁ। ବ୍ୟାଙ୍କ ଅଲୱେଜ୍ ଏସେଟ୍ସ ବଦଳରେ ମର୍ଗେଜ୍ ଲୋନ୍ ଦେଇଥାଏ। ନେକ୍ସଟ ଭିଡ଼ିଓରେ ଆମେ ବ୍ୟାଙ୍କ କେଉଁ କେଉଁ ଏସେଟ୍ସକୁ ମର୍ଗେଜ୍ ଲୋନ୍ ଦେବା ପାଇଁ ବନ୍ଧକ ରଖିଥାଏ ଏବଂ କିପରି ଆମେ ମଧ୍ୟ ସେହି ଏସେଟ୍ସକୁ ନେଇ ବିଜନେସ୍ କରିପାରିବା, ସେ ବିଷୟରେ ଡିଟେଲ୍ସରେ ଜାଣିବା। Till then, bye bye, take care friends, love you all, stay home, stay safe.